କରୋନାର ଦ୍ୱିତୀୟ ଲହରୀ ସମଗ୍ର ବିଶ୍ୱରେ ତାର କାୟା ବିସ୍ତାର କରି ଚାଲିଛି। ଏହାଠାରୁ ରକ୍ଷା ପାଇବା ପାଇଁ ଟିକା ଏକମାତ୍ର ମାଧ୍ୟମ। ସମସ୍ତେ ଟିକା ଦେବା ବାଧ୍ୟତାମୂଳକ ହୋଇଯାଇଥିବା ବେଳେ ଗଞ୍ଜାମ ଜିଲ୍ଲାର ସମସ୍ତ ଅଞ୍ଚଳରେ ଚାଲିଛି ଟିକାକରଣ। ତେବେ ବେଗୁନିଆପଡ଼ା ବ୍ଲକ ସ୍ଥିତ ରାହାଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକା ନେବା ପାଇଁ ଲୋକଙ୍କ ଭିଡ଼ ଜମିଥିବାର ଦେଖିବାକୁ ମିଳିଥିଲା। ହେଲେ ସାମାଜିକ ଦୂରତା କିନ୍ତୁ ଏଠି ଗୁରୁତ୍ୱ ଦିଆଯାଇନଥିଲା। ଶହ ଶହ ଲୋକ ମେଳି ବାନ୍ଧି ଠିଆ ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏମିତିକି ଅନେକଙ୍କ ମୁହଁରେ ମାସ୍କ ମଧ୍ୟ ନଥିଲା। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ହସ୍ପିଟାଲରେ ନାଗରିକଙ୍କୁ ଟିକା ଦାନ ନିମନ୍ତେ ପ୍ରକ୍ରିୟା ଜାରି ରହିଛି। କିନ୍ତୁ କିଛି ଜାଗାରେ ଟିକାର ଅଭାବ ହେତୁ ଅବା ଟିକା ନେବା ପାଇଁ ଆସୁଥିବା ମାତ୍ରାଧିକ ଲୋକଙ୍କ ଉପସ୍ଥିତିରେ ଟିକାକରଣ କାର୍ଯ୍ୟକ୍ରମରେ ବାଧା ଉପୁଜୁଛି। ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ରାହାଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସୋମବାର ଟିକା ନେବା ନିମନ୍ତେ ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ ଲୋକେ ସ୍ଲଟ୍ ବୁକିଂ କରିଥିଲେ। କିନ୍ତୁ ଦୀର୍ଘ ସମୟ ଧରି ଲୋକେ ଅପେକ୍ଷା କରିଥିଲେ ମଧ୍ୟ ବହୁ ଲୋକ ଟିକା ପାଇବାରୁ ବଞ୍ଚିତ ଅଛନ୍ତି। ଯାହାଫଳରେ ଦୂରରୁ ଆସିଥିବା ବହୁ ପୁରୁଷ ମହିଳା ଅପେକ୍ଷା କରି ଫେରିବାକୁ ବାଧ୍ୟ ହୋଇଛନ୍ତି। ଏନେଇ ମେଡିକାଲ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରିବାରେ ସେ କହିଛନ୍ତି ଯେ ମାତ୍ର 250 ଟିକା ଉକ୍ତ କେନ୍ଦ୍ରକୁ ଆସିଥିଲା, ଯେଉଁଥିରେ କି ଅଧା ଟିକା ସ୍ଲଟ୍ ବୁକିଂ କରିଥିବା ଲୋକଙ୍କୁ ଦିଆଯିବ ଓ ବାକି ଟିକା ଅଫଲାଇନରେ ଆସିଥିବା ଲୋକଙ୍କୁ ଦିଆଯିବ। କିନ୍ତୁ ବହୁ ସଂଖ୍ୟକ ଲୋକେ ଜମା ହେବା ଯୋଗୁଁ ଟିକାକରଣ କାର୍ଯ୍ୟକ୍ରମରେ ବାଧା ସୃଷ୍ଟି ହୋଇଥିଲା। ଏନେଇ ପ୍ରଶାସନ ଦୃଷ୍ଟି ଦେବା ସହ ଲୋକଙ୍କୁ ଟିକାଦାନ ନିମନ୍ତେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକ ବୋଲି ଦାବି କରିଛନ୍ତି। Bureau report, Odisha Bhaskar.